ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 8520 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏବଂ ବାଲେଶ୍ୱର ଏବେ ବି ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ ପଜିଟିଭ୍ ରେଟ୍ 12% ଉପରେ ରହିଛି। ତେବେ ଗତ 3 ଦିନ ଧରି ଦୈନିକ ସଂକ୍ରମଣ ସଂଖ୍ୟା ଲଗାତାର 10,000 ତଳେ ରହିବା ଆଶ୍ୱସ୍ତି ଆଣିଛି। ଏହି ଟ୍ରେଣ୍ଡ ଜାରି ରହିଲେ ଖୁବ୍ ଶୀଘ୍ର କରୋନାର ତୃତୀୟ ଲହରୀ ତଳମୁହାଁ ହେବ। ତେବେ ସମସ୍ତେ କୋଭିଡ ନିୟମ ମାନିବା ମଧ୍ୟ ଜରୁରୀ। ଏମିତି ସ୍ଥିତି ରହିଲେ ରାଜ୍ୟରେ କୋଭିଡ କଟକଣା କୋହଳ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶା କରୁଛନ୍ତି।
ଜାନୁଆରୀ 21 ଦୈନିକ ସଂକ୍ରମଣ 9833। ଜାନୁଆରୀ 22 ଦୈନିକ ସଂକ୍ରମଣ 8845। ଜାନୁଆରୀ 23 ଦୈନିକ ସଂକ୍ରମଣ 8520। ଗତ 3 ଦିନର ଟ୍ରେଣ୍ଡ ଦେଖିଲେ ଓଡ଼ିଶାରେ କରୋନାର ତୃତୀୟ ଲହର ଗ୍ରାଫ ତଳମୁହାଁ ହୋଇଛି। ରାଜ୍ୟରେ ଟେଷ୍ଟିଂ କମିନି, କିନ୍ତୁ ସଂକ୍ରମଣ କମୁଛି। ଗତ 3 ଦିନ ଧରି ପ୍ରତିଦିନ 70,000ରୁ ଅଧିକ ସାମ୍ପଲ ଟେଷ୍ଟିଂ କରାଯାଉଛି, କିନ୍ତୁ ପଜିଟିଭ୍ ସଂଖ୍ୟା 10,000 ତଳେ ରହିଛି। ରାଜ୍ୟରେ ତୃତୀୟ ଲହର ପିକ୍ ଛୁଇଁଛି ନା ନାହିଁ, ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବା ପାଇଁ ଆଉ ସପ୍ତାହେ ସମୟ ଲାଗିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଦେଶ ଅପେକ୍ଷା ରାଜ୍ୟରେ ସ୍ଥିତି ଭଲ ରହିଛି। ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ। ଆମର 70,000ରୁ ଉପରେ ଟେଷ୍ଟିଂ ଚାଲିଛି। ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ। କିନ୍ତୁ ଆଉ ଆମେ ଯେମିତି କହିଥିଲୁ 2 ଦିନ ଆଗରୁ, ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି, ସେଇ ଅନୁସାରେ ଆମେ କହିପାରିବା।
ରାଜ୍ୟରେ ସର୍ବାଧିକ 4 ସଂକ୍ରମିତ ଜିଲ୍ଲା ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏବଂ ବାଲେଶ୍ୱର। ଏହି 4 ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି। 17 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ 2262 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା 85,320 ରହିଛି। ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ଏବେ ବି କରୋନା ପଜିଟିଭ୍ ରେଟ୍ 12% ଉପରେ ରହିଛି। ତେବେ ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। କେବଳ ଆଜି 11,000ରୁ ଅଧିକ ସୁସ୍ଥ ହୋଇଛନ୍ତି। ଏହି ସମୟରେ ସମସ୍ତେ ସତର୍କତା ସହ କୋଭିଡ ପ୍ରୋଟୋକଲ ମାନିଲେ କରୋନା ଗ୍ରାଫ ଆଉ ଉପର ମୁହାଁ ହେବ ନାହିଁ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ କହୁଛି ଓମିକ୍ରନ୍ ଭ୍ୟାରିଏଣ୍ଟ ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ ହେଇ ଚାଲିଛି। କିନ୍ତୁ ଓଡ଼ିଶାରେ ବିଶେଷଜ୍ଞଙ୍କର ମତ ହେଉଛି କୋଭିଡର ଗ୍ରାଫ ଏବେ ତଳମୁହାଁ ରହିଛି। ତେବେ ବର୍ତ୍ତମାନ ପିକ୍ ଛୁଇଁଛି କି ନାହିଁ ଏବଂ ଆଗକୁ ଯାଇକି ଏହା ନିୟନ୍ତ୍ରଣକୁ ଆସିପାରିବ କି ନାହିଁ, ତାହା ଏବେଠାରୁ କହିବା କଷ୍ଟକର। କିନ୍ତୁ ଗୋଟିଏ ଦିଗ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ବିଶେଷଜ୍ଞ। ସେ ଦିଗଟି ହେଲା, ଯଦି ଆମେମାନେ କୋଭିଡର ପ୍ରୋଟୋକଲକୁ ଠିକ୍ ଭାବରେ ମାନିବା, ତେବେ ହୁଏତ ଏ ଗ୍ରାଫ ଆଉ ଉପର ମୁହାଁ ହେବ ନାହିଁ।
ଗତ 24 ଘଣ୍ଟାରେ ଦେଶରେ 3,33,533 କରୋନାର ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 525 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ପଜିଟିଭ୍ ରେଟ୍ ରହିଛି 17.78%। ଏକାଧିକ ମେଟ୍ରୋ ସହରରେ ସଂକ୍ରମଣ ଦ୍ରୁତ ଗତିରେ ହେଉଥିବାରୁ ଓମିକ୍ରନ୍ ଭାରିଆଣ୍ଟ ଗୋଷ୍ଠୀ ସଂକ୍ରମଣ ସ୍ଥିତିକୁ ଆସିଥିବା ଇନସାକଗ ରିପୋର୍ଟରୁ ଜଣାପଡ଼ିଛି। Bureau report, News 7।